Hi guys, welcome to Simple Life of Monica. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ କି ମୁଁ ଅଲଗା କେଉଁ ଜାଗାରେ ଅଛି। ତ ମୁଁ ଆସିଛି ଆକ୍ଚୁଆଲି ମୋ ବାପ ଘରକୁ। ଆଉ ମୋର ଗୋଟେ ଭିଡ଼ିଓରେ ତ ଆପଣମାନେ ଦେଖି ବି ଥିବେ କି ମୁଁ ଦେଖେଇଥିଲି ସେଇଠି କି କନଷ୍ଟ୍ରକ୍ସନ୍ କାମ ଚାଲିଛି, ମୋ ବାପ ଘରେ ଘର ବନାଉଛନ୍ତି ସେମାନେ। ଆଉ ଏବେ ଅନ୍ the we ଅଛି ଘର, ତ ଧୀରେ ଧୀରେ କରାହେଉଛି। ତ ଏବେ ଆକ୍ଚୁଆଲି ମୁଁ ଏଇଥିପାଇଁ ଭିଡ଼ିଓଟା ବନାଉଛି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ କି ଆମ ବାମଡ଼ାରେ ମକର ମେଳା ବହୁତ ଭଲ ହୁଏ ଆଉ ପ୍ରସିଦ୍ଧ ମଧ୍ୟ। ଆମ ପଶ୍ଚିମ ଓଡ଼ିଶାରେ ବହୁତ ହି ଭଲ, ଏଇଠି ହିଁ ବଡ଼ ଗୋଟେ ମକର ମେଳାଟେ ହୁଏ। ଆଉ ଆମ ଘରଠୁ ହିଁ ମାନେ ସବୁ ସଜାସଜି ଆରମ୍ଭ ହେଇଯାଏ। ଏଠି ଗୋଟେ ଆମ ଘର ପାଖରୁ ହିଁ ପୁରା ଲାଗିଛି, ଆମ ବାଉଣ୍ଡ୍ରିକୁ ଲାଗିକି ହିଁ ଡେକୋରେସନ୍ ହେଇଛି, ମାନେ ଯେଉଁ ଗେଟ୍ ଫେଟ୍ ଯେମିତି ବନାନ୍ତିନି ତୋରଣ ଟାଇପ୍ର, ସେମିତି ପୁରା କରିଛନ୍ତି। ଆଉ ଭିଡ଼ ତ ଭିଡ଼ ରାସ୍ତା ଏବେଠୁ ହିଁ, ମାନେ ଦିନ ବେଳେ ହିଁ, ସକାଳୁ ହିଁ ମାନେ ଷ୍ଟାର୍ଟ ହେଇଗଲାଣି ଲୋକଙ୍କର ମେଳା ଯିବା, ମାନେ ଦୂରରୁ ଯେଉଁ ଲୋକମାନେ ସବୁ ଯିବା ଆସିବା କରନ୍ତି। ତ ଏବେ ବି ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ କି ମାନେ କେତେ ଗାଡ଼ି ମଟର ଯିବା ଆସିବା ହେଉଛି। ଆଉ ଏବେ ଆକ୍ଚୁଆଲି ମୁଁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ହିଁ ଏବେ ଭିଡ଼ିଓଟା ବନାଉଛି। ଅନ୍ୟ ତ ଭିଡ଼ିଓ ଗୁଡ଼ା ଅଛି, ମୁଁ ସେଗୁଡ଼ାକୁ ପୋଷ୍ଟ କରିବି ମାନେ ଚାହୁଁଥିଲି ଏବେ ପୋଷ୍ଟ କରିବାକୁ, କିନ୍ତୁ ଟିକେ ସେଇଥିରେ କାମ ବାକି ଅଛି। ତ ସେଥିପାଇଁ ମୁଁ ଏବେ ଦିନେ ଦୁଇ ଦିନ ଲେଟ୍ରେ ହିଁ ସେ ଭିଡ଼ିଓଟା ଦେବି। ଆଉ ଆଜି ଏଇଥିପାଇଁ ମୁଁ ଏଇଠି ଭିଡ଼ିଓଟା ବନାଉଛି କି ଆଜି ଠିକ୍ 4ଟା ପରେ ମୁଁ ଲାଇଭ୍ ଆସିବି। ଆଉ ଆଶା କରୁଛି ଆପଣମାନେ ସେଇଠି ଜଏନ୍ ହେବେ ଏବଂ କଥାବାର୍ତ୍ତା ମଧ୍ୟ ହେବା। ତାପରେ ସନ୍ଧ୍ୟାବେଳେ ମୁଁ ମେଳା ଯିବି ଆଉ ଆପଣମାନଙ୍କ ପାଇଁ ଆମର ଏଇ ବାମଡ଼ାର ଯେଉଁ ମକର ମେଳାଟା ହୁଏ, ତାକୁ ମୁଁ ପୁରା ଚେଷ୍ଟା କରିବି କଭର୍ କରିବାକୁ। ଆଉ କ'ଣ କଲି, କ'ଣ ନାହିଁ, କ'ଣ ହେଲା, ମୁଁ ଆପଣମାନଙ୍କୁ ସେଇଠି ସେୟାର କରିବି। ତ ଆଜି ଭୁଲିବେ ନାହିଁ, 4ଟା ବେଳେ ମୁଁ 4ଟା, ଠିକ୍ 4ଟା ପରେ ମୁଁ ଲାଇଭ୍ ଆସିବି। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ତ ନିଶ୍ଚୟ ଯିବ, ଆପଣମାନେ ପ୍ଲିଜ୍ ଜଏନ୍ ହେଇଯିବେ ଏବଂ ଆମେମାନେ ଢେର ସାରା କଥାବାର୍ତ୍ତା ହେବା। ଆଉ ତାହେଲେ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରିବି। ଆଉ ୟା ପରେ ଆପଣମାନେ ମୋତେ ଲାଇଭ୍ରେ ଦେଖିବେ। ଲାଇଭ୍ରେ ଆସିଲେ ଗୋଟେ ସାମ୍ନାସାମ୍ନି ଗୋଟେ ଇଣ୍ଟରାକ୍ସନ୍ ହେବ, ଗୋଟେ ବହୁତ ବଢ଼ିଆ ଲାଗେ ସେଇ ଜିନିଷଟା। ମୁଁ ଫାଷ୍ଟ ଥର ମଧ୍ୟ ଟ୍ରାଏ କରିଛି, ତ ସେତେବେଳେ ଆକ୍ଚୁଆଲି କୌଣସି କାରଣରୁ ମୁଁ ବେଶୀ ସମୟ କରିପାରିଲିନି। ଯେଉଁମାନେ ଜଏନ୍ ହେଇଥିଲେ ସେଇମାନେ ହିଁ ଜାଣିଥିବେ କ'ଣ ହେଲା କ'ଣ ନାହିଁ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ମୋର ଯାହା ବି ଭିଡ଼ିଓ ଯିବ ବା ମୁଁ ଯଦି ଲାଇଭ୍ ଆସିଲି, ତାହେଲେ ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସେୟାର ମଧ୍ୟ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାଇବେ। ଏବଂ ୟା ପରେ ନେକ୍ସଟ ଯେଉଁ ବ୍ଲଗ୍ ଭିଡ଼ିଓଟି ହେବ ବା ଯାହା ବି ଭିଡ଼ିଓ ମୁଁ ବନେଇବି, ତ ଏଇ ମକର ମେଳାକୁ ଯିବି ଆଉ ସେଇଠି ଗଲାବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଏଥର ବହୁତ ବଡ଼ ଏରିଆରେ କରୁଛନ୍ତି, ତିନିଟା ପଡ଼ିଆ ପାଖାପାଖି, ଯେଉଁ ତିନିଟା ପଡ଼ିଆ ଅଛି ତ ସେଠି ତ ହେବ। ଆମର ଯେଉଁ ଏଇଠି ଜଗନ୍ନାଥ ମନ୍ଦିର ଅଛି, ବହୁତ ହି ବଢ଼ିଆ ମନ୍ଦିରଟେ, ତାକୁ ହିଁ ଲାଗିକି ମାନେ ମେଳାଟା ପଡ଼େ। ସେଇଟା ହିଁ ମକର ଦାଣ୍ଡ ବା ମକର ମାନେ ପଡ଼ିଆ କୁହନ୍ତି। ସେଇଠି ହିଁ ଆଗରୁ ସବୁ ବର୍ଷ ହିଁ ପଡ଼େ, ସେଇଠି ଏବେ ବି ପଡ଼ିଛି, କିନ୍ତୁ ଟିକେ ଏରିଆଟାକୁ ବଢ଼େଇ ଦେଇଛନ୍ତି। ତିନିଟା ଏରିଆରେ, ମାନେ ତିନିଟା ଜାଗାରେ ଏବେ ମେଳାଟା ବସିଛି। ଚେଷ୍ଟା କରିବି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ଆପଣମାନେ ୱେଟ୍ କରିଥାନ୍ତୁ ଏବଂ ଆଜି 4ଟା ବେଳେ ଭୁଲିବେ ନାହିଁ, ମୁଁ ଲାଇଭ୍ ଆସିବି। ବାଏ, ଦେଖାହେବା 4ଟା ବେଳେ।